ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। ନବମୀ ଠାରୁ ଆରମ୍ଭ ହୋଇଯାଇଛି ଶ୍ରୀକ୍ଷେତ୍ରରେ ରାମ ଜନ୍ମ ଉତ୍ସବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ରାମ ଜନ୍ମରେ ଏଠି ଶ୍ରୀକ୍ଷେତ୍ରରେ ଲୀଳାଖେଳା କରୁଛନ୍ତି। ଗତକାଲି କାମଦା ଏକାଦଶୀରେ ପରଶୁରାମ ହରଣ ନୀତି ଅନୁଷ୍ଠିତ ହୋଇଥିଲା। ବୀର ପରଶୁରାମଙ୍କର ଗର୍ବ ଖଣ୍ଡନ କରି ପ୍ରଭୁ ସୂଚେଇଥିଲେ ଏ ଯେ ବିଶ୍ୱରେ ଗର୍ବର କୌଣସି ସ୍ଥାନ ନାହିଁ। ଆଜି ସେହି ପରିପ୍ରେକ୍ଷୀରେ ବନବାସ ନୀତି ଅନୁଷ୍ଠିତ ହେବ। ଆପଣମାନେ ଭକ୍ତି ଓଡ଼ିଶା ମାଧ୍ୟମରେ ମହାପ୍ରଭୁଙ୍କର ସେ ଭବ୍ୟ ଆଉ ଦିବ୍ୟ ମଙ୍ଗଳା ଆଳତୀର ଦର୍ଶନ କରୁଥିଲେ ଏବଂ ତତ୍ସହିତ ସାହିଜାତ ଏଇ ରାମଲୀଳା ଅବସରରେ ଶ୍ରୀକ୍ଷେତ୍ରର ସାହିଜାତ, ପାରମ୍ପରିକ ସାହିଜାତ ଯେଉଁ ଜାରି ରହିଛି, ସେ ସାହିଜାତକୁ ମଧ୍ୟ ଦେଖୁଥିଲେ। ତ ଆଜି ବନବାସ ମାର୍କଣ୍ଡେଶ୍ୱର ସାହିରୁ ଆରମ୍ଭ ହେବ। ମାର୍କଣ୍ଡେଶ୍ୱରରୁ ରାମ, ଲକ୍ଷ୍ମଣ, ସୀତାଙ୍କ ସହିତ ବହୁତ ପାଟ ପଟୁଆରରେ ମହାପ୍ରଭୁ ବନବାସକୁ ଯିବେ, ଅର୍ଥାତ୍ ଜଗନ୍ନାଥ ବଲ୍ଲଭରେ ଏ ବନବାସ ନୀତି ଅନୁଷ୍ଠିତ ହେବ। ତେବେ ଶେଷରେ ରାବଣ ବଧ ପର୍ଯ୍ୟନ୍ତ ଏ ରାମଲୀଳା ଜାରି ରହିବ। ପରିଶେଷରେ ମହାପ୍ରଭୁଙ୍କର ରାଜାଭିଷେକ ନୀତି ଅନୁଷ୍ଠିତ ହେବ।